ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କାହିଁକି ଭଗବାନ ଶ୍ରୀ ବିଷ୍ଣୁଙ୍କ ପ୍ରସାଦରେ ତୁଳସୀ ପକାଯାଏ, ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅଭିଶାପ କିଏ ଦେଇଥିଲେ ଏବଂ ମା ତୁଳସୀଙ୍କୁ ଶାଳଗ୍ରାମ ସହିତ କାହିଁକି ବିବାହ କରାଯାଏ। ଏସବୁ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ପ୍ରଥମ କରି ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ଇଏ ହେଉଛି ସତ୍ୟ ଯୁଗର କଥା। ତୁଳସୀଙ୍କ ପୂର୍ବ ଜନ୍ମର ନାମ ଥିଲା ବୃନ୍ଦା। ବୃନ୍ଦା ଛୋଟବେଳରୁ ଭଗବାନ ଶ୍ରୀ ବିଷ୍ଣୁଙ୍କ ଭକ୍ତିରେ ସର୍ବଦା ନିମଗ୍ନ ରହୁଥିଲେ। ବୃନ୍ଦାଙ୍କର ପିତାଙ୍କର ନାମ ଥିଲା କାଳନେମି। ବୃନ୍ଦା ଯେତେବେଳେ ବିବାହର ଯୋଗ୍ୟ ହେଲେ, ସେତେବେଳେ ତାଙ୍କ ବାପା ମା ତାଙ୍କ ବିବାହ ସମୁଦ୍ର ମନ୍ଥନରୁ ଜନ୍ମ ହୋଇଥିବା ତଥା ଶିବଙ୍କ କ୍ରୋଧା ଅଗ୍ନିରୁ ଜନ୍ମ ହୋଇଥିବା ଜଳଧର ନାମକ ଏକ ରାକ୍ଷସ ସହ ହୋଇଥିଲା। ବୃନ୍ଦା ଭଗବାନ ଶ୍ରୀ ବିଷ୍ଣୁଙ୍କ ଭକ୍ତ ହେବା ସହ ଜଣେ ପତିବ୍ରତା ତଥା ସତୀ ସ୍ତ୍ରୀ ଥିଲେ। ତେଣୁ ଜଳନ୍ଧର ଦିନକୁ ଦିନ ଶକ୍ତିଶାଳୀ ହେବାକୁ ଲାଗିଲେ। ଜଳନ୍ଧର ଯେବେ ଯେଉଁ ଯୁଦ୍ଧ କରିବା ପାଇଁ ଯାଉଥିଲେ, ତେବେ ବୃନ୍ଦା ବି ନିଜ ପୂଜା, ଭକ୍ତି ଏବଂ ସତୀତ୍ୱ ବଳରେ ଜଳଧରକୁ ଯୁଦ୍ଧରେ କେହି ବି ପରାସ୍ତ କରିପାରୁନଥିଲେ। ଜଳନ୍ଧରର ଅତ୍ୟାଚାରରେ ତ୍ରିପୁର ଥରହର ହେବାକୁ ଲାଗିଲା। ଜଳନ୍ଧରଠାରୁ ରକ୍ଷା ପାଇବା ପାଇଁ ଦେବଗଣ ଭଗବାନ ଶ୍ରୀ ବିଷ୍ଣୁଙ୍କ ଶରଣ ପଶିଲେ। ଦେବତାଙ୍କ ଅନୁରୋଧକୁ ରକ୍ଷା କରି ଭଗବାନ ଶ୍ରୀ ବିଷ୍ଣୁ ଜଳନ୍ଧରର ରୂପ ନେଇ ବୃନ୍ଦାକୁ ସ୍ପର୍ଶ କଲେ। ଦେବତାଙ୍କ ଅନୁରୋଧକୁ ରକ୍ଷା କରି ଭଗବାନ ଶ୍ରୀ ବିଷ୍ଣୁ ଜଳଧରର ରୂପ ନେଇ ବୃନ୍ଦାକୁ ସ୍ପର୍ଶ କରିଥିଲେ। ବିଷ୍ଣୁଙ୍କ ସ୍ପର୍ଶ ମାତ୍ରକେ ବୃନ୍ଦାଙ୍କ ସତୀତ୍ୱ ହରଣ ହେଲା ଓ ଜଳଧରର ଶକ୍ତି କମ୍ ହେବାକୁ ଲାଗିଲା ଏବଂ ଦେବଦେବ ମହାଦେବ ଜଳଧରର ବଧ କରିଥିଲେ। ପରେ ସତୀ ବୃନ୍ଦା ଏହା ଜାଣିପାରିଥିଲେ ଯେ ତାଙ୍କ ଆରାଧ୍ୟ ଦେବତା ଭଗବାନ ଶ୍ରୀ ବିଷ୍ଣୁ ତାଙ୍କ ସହିତ ଛଳନା କରିଛନ୍ତି। ଏହାପରେ ଭଗବାନ ଶ୍ରୀ ବିଷ୍ଣୁ ନିଜର ପ୍ରକୃତ ସ୍ୱରୂପରେ ଦର୍ଶନ ଦେଇଥିଲେ। ଶ୍ରୀ ବିଷ୍ଣୁ ଛଳ କରିଥିବାରୁ ବୃନ୍ଦା ବିଷ୍ଣୁଙ୍କୁ ଶିଳା ରୂପରେ ପଡ଼ି ରହିବାକୁ ଅଭିଶାପ ଦେଇଦେଲେ। ତେଣୁ ସେଇଦିନଠାରୁ ବିଷ୍ଣୁ ଶିଳା ଆକାରରେ ଗଣ୍ଡକୀ ନଦୀର ତଟରେ ପଡ଼ି ରହିଲେ ଏବଂ ଶାଳଗ୍ରାମ ସ୍ୱରୂପରେ ପୂଜା ପାଇବାକୁ ଲାଗିଲେ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଶିଳା ରୂପକୁ ଦେଖି ସମସ୍ତ ଦେବତାଗଣ ତଥା ମାତା ଲକ୍ଷ୍ମୀ ଭୟଭୀତ ହୋଇଗଲେ। ଏହାର କାରଣ ହେଉଛି, ଭଗବାନ ଶ୍ରୀ ବିଷ୍ଣୁ ହେଉଛନ୍ତି ଜଗତର ପାଳନକର୍ତ୍ତା। ଆଉ ଜଗତର ପାଳନକର୍ତ୍ତା ଯଦି ପଥର ହେଇଯିବେ ବା ଶିଳା ହେଇଯିବେ, ତାହେଲେ ଏ ସଂସାର ଚାଲିବ କେମିତି? ତାଙ୍କ ବିନା ସାରା ଜଗତ ଅନ୍ଧକାର ହୋଇଗଲା। ଏହାପରେ ସମସ୍ତ ଦେବତାଗଣ ଏବଂ ମା ଲକ୍ଷ୍ମୀ ବୃନ୍ଦାକୁ ପ୍ରାର୍ଥନା କରିବାରୁ ସେ ତାଙ୍କର ଅଭିଶାପ ଫେରାଇ ନେଇଥିଲେ। ଅଭିଶାପ ଫେରାଇ ନେବା ପରେ ବୃନ୍ଦା ସତୀ ହୋଇଗଲେ ଏବଂ ତାଙ୍କର ଶରୀର ଭସ୍ମରୁ ଏକ ବୃକ୍ଷ ସୃଷ୍ଟି ହୋଇଥିଲା। ଭଗବାନ ବିଷ୍ଣୁ ଏହି ବୃକ୍ଷର ନାମ ଦେଇଥିଲେ ତୁଳସୀ। ସେବେଠାରୁ ମାତା ତୁଳସୀଙ୍କର ଜନ୍ମ ହୋଇଥିଲା। ଏହା ସହ ସେ କହିଥିଲେ, ଯେକୌଣସି ପ୍ରସାଦରେ ତୁଳସୀ ଯଦି ବ୍ୟବହାର ନ ହେବ, ତାହେଲେ ଭଗବାନ ବିଷ୍ଣୁ ସେ ପ୍ରସାଦକୁ କେବେ ବି ଗ୍ରହଣ କରିବେ ନାହିଁ। ଆଉ ସେବେଠାରୁ ଭଗବାନ ବିଷ୍ଣୁଙ୍କର ସମସ୍ତ ପ୍ରସାଦରେ ତୁଳସୀ ପତ୍ର ପଡ଼ିଥାଏ। ତେଣୁ ଏହି ମୁଖ୍ୟ କାରଣରୁ ଯେବେ ବି ବିଷ୍ଣୁଙ୍କୁ ଭୋଗ ଲଗାଯାଏ, ସେଥିରେ ତୁଳସୀ ପତ୍ର ପକାଯାଏ। ଏହା ସହ ଭଗବାନ ବିଷ୍ଣୁ କହିଥିଲେ କି ତାଙ୍କର ସ୍ୱରୂପ ତଥା ଶାଳଗ୍ରାମ ସହ ଦେବୀ ତୁଳସୀଙ୍କ ପୂଜା କରାଯିବ। ଏହି କାରଣରୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଶାଳଗ୍ରାମଙ୍କ ବିବାହ ମାତା ତୁଳସୀଙ୍କ ସହ କରାଯାଏ। ଆସନ୍ତୁ ଏବେ ଆମେ ଜାଣିବା ମାତା ତୁଳସୀଙ୍କ ବିବାହର ଶୁଭ ମୁହୂର୍ତ୍ତ। ଚଳିତ ବର୍ଷ ଦ୍ୱାଦଶୀ ତିଥି ଆରମ୍ଭ ହେଉଛି 23 ତାରିଖ ନଭେମ୍ବର 2023 ମସିହା ରାତ୍ର 9ଟା ବାଜି 1 ମିନିଟରୁ ଆରମ୍ଭ ହେବ। ଦ୍ୱାଦଶୀ ତିଥି ସମାପ୍ତି ହେବ 24 ନଭେମ୍ବର 2023 ସନ୍ଧ୍ୟା 7ଟା ବାଜି 6 ମିନିଟ୍। ମୁଁ ଆଉ ଥରେ ଶୁଭ ମୁହୂର୍ତ୍ତ କହୁଛି। ଦ୍ୱାଦଶୀ ତିଥି ଆରମ୍ଭ 23 ତାରିଖ ନଭେମ୍ବର 2023 ରାତି 9ଟା ବାଜି 1 ମିନିଟରୁ ଆରମ୍ଭ, ସମାପ୍ତ ହେବ 24 ତାରିଖ ନଭେମ୍ବର 2023 ସନ୍ଧ୍ୟା 7:06। ମାତା ତୁଳସୀଙ୍କ ବିବାହ କରାଇବା ଦ୍ୱାରା କନ୍ୟାଦାନ କରାଇବା ପୁଣ୍ୟ ସହ ସମାନ ବୋଲି ବିଶ୍ୱାସ ରହିଛି। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଗୃହରେ ସୁଖ, ସମୃଦ୍ଧି, ବୈଭବ ସର୍ବଦା ବଜାୟ ରହିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିକି ସେୟାର କରିବେ। ଆଉ ଯଦି ପ୍ରଥମ କରି ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।